ଅପା, ବଡ଼ ଭାଇ ଏବେ କେମିତି ଅଛନ୍ତି? ତମେ ମତେ ଏ କଥା ଜଣେଇନ କେମିତି?
ମୁଁ ତାଙ୍କର ଏ ଅବସ୍ଥା ଦେଖିକି ବହୁତ ଭାଙ୍ଗି ପଡ଼ିଥିଲି। ଛାଡ଼ ସେସବୁ କଥା, ଆଗ ଅପେକ୍ଷା ସେ ବହୁତ ଭଲ ଅଛନ୍ତି। କିନ୍ତୁ ସେ ସୁନୟନା ପୁଣି ଏ ଘରକୁ ଆସି ମୋ ମୁଣ୍ଡକୁ ପୁରା ଖରାପ କରିସାରିଲାଣି। ହେଲେ ମୋ ନାଁ ବୁଲବୁଲ ଦେବୀ, ତାକୁ ଯେମିତି ହେଲେ ବି ମୁଁ ଏ ଘରୁ ବାହାର କରିବି। ହେଲେ ଛନ୍ଦିତା, ବିବେକ ଆଉ ଅନିଶାର ମ୍ୟାରେଜ ବିଷୟରେ ସୁନୟନା ଜାଣିନି। ତୁ ତାକୁ ଏ ବିଷୟରେ କିଛି ଜଣେଇବୁନି। ଆଉ ସୁନୟନା ଏ ବିଷୟରେ ଜାଣିବା ପୂର୍ବରୁ ସିଏ ଏ ଘରେ ନଥିବ। ତୁ ସେଇଠି ଛିଡ଼ା ହ ସୁନୟନା। ମୋ ଘର ଡାଇନିଂରେ କେବଳ ଘର ଲୋକମାନେ ବସିକି ଖାଆନ୍ତି। ଆମେ ଖାଇସାରିଲେ ତୋ ଖାଇବା ତୋ ରୁମକୁ ପଠେଇ ଦିଆଯିବ। ଯା ଏଠୁ।
ରହ ସୁନୟନା। ବୁଲବୁଲ, ତାକୁ ଡାଇନିଂରେ ବସିବାକୁ ଦେ। ସେ ଆମ ଘରର ସଦସ୍ୟ ହେଇନପାରେ, କିନ୍ତୁ ସେ ଯେତେବେଳେ ଭାନୁର ଦେଖାଶୁଣା କରୁଛି, ଆମ ସହିତ ବସିକି ଖାଇବାରେ ଅସୁବିଧା କ'ଣ ଅଛି? ସୁନୟନା, ଆସିକି ବସ।
ସୁନୟନା, ଏଇଟା ମୋ ଚେୟାର, ତମେ ଏପାଖେ ବସ।
ଏପାଖ ଚେୟାରରେ ତ ବିବେକ ବାବୁ ବସନ୍ତି। ଅନିଶା କ'ଣ ବିବେକ ବାବୁଙ୍କ ପାଖ ଚେୟାରରେ ବସୁଛନ୍ତି?
ଏବେ ଆସିବ ଅସଲ ମଜା। ବିବେକ ମୋ ପାଖ ଚେୟାରରେ ବସିଲେ ସୁନୟନା ନିଶ୍ଚୟ ଡାଉଟ୍ କରିବ ଯେ ଆମ ଭିତରେ କିଛି ଅଛି।
ବିବେକ, ଆ ବାବା, ବସ।